ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ତାଲିକାକୁ ନେଇ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଅସନ୍ତୋଷ। କଲେଜର ସଭାପତି, ଉପସଭାପତି ଏବଂ ଡ୍ରାମାଟିକ୍ ସେକ୍ରେଟାରୀ ପଦ ପାଇଁ ଦାଖଲ ଦୁଇଟି ଲେଖାଏଁ ନାମାଙ୍କନ ପତ୍ରରୁ ଗୋଟିଏ ଲେଖାଏଁ ନାକଚ ହୋଇଯାଇଥିବାରୁ ଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପକ୍ଷପାତିତା କରି ନାମାଙ୍କନ ପତ୍ର ନାକଚ କରାଯାଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାର ପୁନଃ ଯାଞ୍ଚ ପାଇଁ ଛାତ୍ରୀମାନେ କର୍ତ୍ତୃପକ୍ଷଙ୍କୁ ଆବେଦନ କରିଛନ୍ତି। ତେବେ ଯେଉଁ ପ୍ରାର୍ଥୀମାନଙ୍କର 75%ରୁ କମ୍ ଉପସ୍ଥାପନା ଥିବ, ସେମାନଙ୍କ ନାମାଙ୍କନ ନାକଚ ହୋଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ଆଉ ପ୍ରାର୍ଥୀପତ୍ର ବି ଦାଖଲ କରିଥିଲି। ଆମ ଯେଉଁ ପ୍ୟାନେଲ୍ ଥିଲା, ସେଥିରେ ସମସ୍ତଙ୍କୁ କାଟି ବି ଦେଇଛନ୍ତି। ମୋତେ କଟା ହେଇଛି, ଆଉ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟକୁ ବି କଟା ହେଇଛି। ଆଉ ରିଜନ୍ ବି କୁହାହେଇନି ଯେ ଆମକୁ କ'ଣ ପାଇଁକି କଟା ହେଇଛି ବୋଲିକି। ଧମକ ବି ଆସିଥିଲା ଯେ କ'ଣ ପାଇଁକି ମାନେ କାଟିଦେବୁ ଆମକୁ। ମୁଁ ବି ଜଣେ NCC cadet ନା, ତ ଧମକ ବି ଆସିଥିଲା ଯେ NCC cadet କେହି ଇଲେକ୍ସନ୍ ଷ୍ଟାଣ୍ଡ କରିପାରିବେନି ବୋଲିକି।
ନା, ଯେଉଁ ନାମାଙ୍କନ ପତ୍ର ଗୁଡ଼ିକ ନାକଚ ହେଇଛି, ସେଗୁଡ଼ିକ କେବଳ ତାଙ୍କର 75% ହେଉନାହିଁ ଆଟେଣ୍ଡାନ୍ସ ବୋଲି ନାକଚ ହେଇଛି। ଏହା ବ୍ୟତୀତ ଅନ୍ୟ କୌଣସି ସେମାନଙ୍କର ବ୍ୟାକ୍ କାହାରି ନାହିଁ। ଆମେ ଯେତିକି ଦେଖିଲୁ, ଏଇ ଯେଉଁ ଏକାଡେମିକ୍ ଏରିଆର ଗୋଟେ ପଏଣ୍ଟ ଅଛି, ସେଇ ଜିନିଷଟା ଆମ ପିଲାଙ୍କର ନାହିଁ।